ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ସ୍ବପ୍ନଶାସ୍ତ୍ର ଉପରେ ଆଧାରିତ ନୂଆ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯଦି କୌଣସି ବ୍ୟକ୍ତି ସ୍ବପ୍ନରେ ନିଜ ଗୁରୁଙ୍କୁ ଅବା ନିଜର ଟିଚର୍ସକୁ ଦେଖନ୍ତି, ତେବେ ଭବିଷ୍ୟତରେ ତାଙ୍କ ଜୀବନରେ କି ପ୍ରଭାବ ପକାଇଥାଏ। ସ୍ୱପ୍ନ ତ ସବୁବେଳେ ମନୁଷ୍ୟକୁ ଆସିବାକୁ ଯାଉଥିବା ଭବିଷ୍ୟତ ବିଷୟରେ ଆଗରୁ ସୂଚିତ କରାଇଥାଏ। ସମସ୍ତେ ସବୁବେଳେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କିଛି ବ୍ୟକ୍ତି ଏହାକୁ ମାନି ନେଇଥାନ୍ତି, ଆଉ କିଛି ବ୍ୟକ୍ତି ମଧ୍ୟ ଏହାକୁ ମାନି ନେଇନଥାନ୍ତି, ବହୁତ ଇଗ୍ନୋର କରିଥାନ୍ତି। କିନ୍ତୁ ଏପରି କରିବା ଉଚିତ ନୁହେଁ ଫ୍ରେଣ୍ଡ, କାରଣ ସ୍ୱପ୍ନ ଆମକୁ ସିଧା ବା ଡାଇରେକ୍ଟ ତ କିଛି କହିପାରିନଥାଏ, କିନ୍ତୁ କୌଣସି ଏକ ପ୍ରକାର ଜରିଆ ମାଧ୍ୟମରେ ଏହା ଆମକୁ ଆସିବାକୁ ଯାଉଥିବା ଭଲମନ୍ଦ ବିଷୟରେ ନିଶ୍ଚୟ ସାବଧାନ କରାଇଥାଏ, ଯାହାଦ୍ୱାରା ଆମକୁ ଜଣାପଡ଼ିଯାଏ କି ଆମ ଜୀବନରେ କୌଣସି ଅସୁବିଧା ଆସିବାକୁ ଯାଉଛି ନା କୌଣସି ଗୋଟିଏ ଖୁସି ଆସିବାକୁ ଯାଉଛି। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ସ୍ୱପ୍ନରେ ଆମେ ନିଜର ଗୁରୁ ବା ଟିଚର୍ସକୁ ଦେଖୁ, ତାହାର କି ପ୍ରଭାବ ଆମ ଉପରେ ପଡ଼ିଥାଏ, ତେବେ ଚାଲନ୍ତୁ ଏହି ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆମ ସମାଜରେ ଗୁରୁଙ୍କ ସ୍ଥାନ ବହୁତ ଉଞ୍ଚରେ ଥାଏ। ଗୁରୁଙ୍କୁ ଆମେ ପ୍ରତ୍ୟେକ ସ୍ଥାନର ଉଞ୍ଚ ଅଧିକାରୀ ବୋଲି ମାନି ନେଇଥାଉ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ତାର ସଫଳତାରେ, ତାର ଚରିତ୍ର ନିର୍ମାଣରେ ଗୁରୁଙ୍କ ବହୁତ ବଡ଼ ଯୋଗଦାନ ମଧ୍ୟ ହୋଇଥାଏ। ସେହିପରି ଜଣେ ଗୁରୁ ନିଜର ଶିଷ୍ୟମାନଙ୍କର ବା ବିଦ୍ୟାର୍ଥୀମାନଙ୍କର ଉଚିତ ମାର୍ଗଦର୍ଶନ କରାଇଥାଏ ଏବଂ ସେମାନଙ୍କୁ ସଫଳତାର ଉଞ୍ଚ ଯାଏଁ ପହଞ୍ଚାଇଥାଏ। ଠିକ୍ ସେହିପରି ସ୍ୱପ୍ନରେ ଗୁରୁଙ୍କୁ ଦେଖିବା ମଧ୍ୟ ଠିକ୍ ଏହିପରି କିଛି ସଂକେତ ଦେଇଥାଏ। ସ୍ବପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନିଜର ଗୁରୁଙ୍କୁ ଦେଖିବା ଏକ ବହୁତ ଶୁଭ ସ୍ୱପ୍ନ ବା ସକାରାତ୍ମକ ସ୍ୱପ୍ନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ସ୍ୱପ୍ନରେ ଗୁରୁଙ୍କୁ ଦେଖିବା, ଯଦି କୌଣସି ବ୍ୟକ୍ତି ଜୀବନରେ ଯଦି କୌଣସି ଗୋଟିଏ ବଡ଼ ସମସ୍ୟା ଦେଇ ଗତି କରୁଥାଏ, କିଛି ଗୋଟେ ଅସୁବିଧାର ସମ୍ମୁଖୀନ ହୋଇଥାଏ, ସେ ଯଦି ତାର ସ୍ୱପ୍ନରେ ନିଜର ଗୁରୁଙ୍କୁ ଦେଖେ, ଜାଣନ୍ତୁ ତାର ସେଇ ସମସ୍ୟାର ସବୁ କିଛି ଅନ୍ତ ଘଟି ତାକୁ ତା ଜୀବନରେ ଖୁସି ଆସିବାକୁ ଯାଉଥିବାର ସଂକେତ ମଧ୍ୟ ମିଳିଥାଏ ଏବଂ ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାର ମଧ୍ୟ ସୂଚନା ମିଳିଥାଏ। ସେହିପରି ଫ୍ରେଣ୍ଡସ୍, ଆମେ ଯଦି ସ୍ୱପ୍ନରେ ନିଜର ଗୁରୁ ବା ଟିଚର୍ସଙ୍କୁ ଦେଖୁ, ତେବେ ଏହାର ଅର୍ଥ ହେଉଛି ଯଦି କୌଣସି ଗୋଟିଏ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ତେବେ ସେଥିରେ କୌଣସି ବାଧାବିଘ୍ନ ଆସିବ ନାହିଁ ବୋଲି ସଂକେତ ଦେଇଥାଏ। ଏହାଛଡ଼ା ସେଇ କାର୍ଯ୍ୟ ଆପଣଙ୍କର ନିଶ୍ଚୟ ସଫଳ ହେବ। ଗୁରୁଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହିଛି ବୋଲି ଏହା ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ସୂଚାଇ ଦେଇଥାଏ। ଯଦି କୌଣସି ବିଦ୍ୟାର୍ଥୀ ମଧ୍ୟ ଏହି ସ୍ୱପ୍ନ ଦେଖନ୍ତି, ତାହା ମଧ୍ୟ ତାଙ୍କ ପାଇଁ ବହୁତ ବଡ଼ ଶୁଭ ସ୍ୱପ୍ନ ହୋଇଥାଏ। ଯଦି କୌଣସି ବିଦ୍ୟାର୍ଥୀ କିଛି ପ୍ରତିଯୋଗିତାରେ ଭାଗ ନେଉଥାଏ ବା କୌଣସି ଗୋଟେ ପରୀକ୍ଷା ଦେବାକୁ ଯାଉଥାଏ ଏବଂ ତାହାର ସ୍ୱପ୍ନରେ ଯଦି ସେ ନିଜର ଗୁରୁଙ୍କୁ ଦେଖେ, ତେବେ ସେଇ ବିଦ୍ୟାର୍ଥୀର ସେ ପ୍ରତିଯୋଗିତାରେ ସଫଳତା ପାଇବାର ନିଶ୍ଚୟ ବୋଲି ଏହା ଆଗରୁ ସଂକେତ ଦେଇଥାଏ। ତାହା ପାଇଁ ତା ଗୁରୁଜୀଙ୍କର ଆଶୀର୍ବାଦ ଅଛି ବୋଲି ଏହି ସ୍ୱପ୍ନ ଆଗକୁ ସୂଚାଇ ଦେଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।